ଆରେ, ତୁ ତ ସିନ୍ଦୁର ବି ପିନ୍ଧିନୁ, ଅଧା ଫେରା ନେଇ। ଏଇ ବାହାଘର ବାହାଘର ନୁହେଁ, ଧୋକା।
ଆରେ, ସ୍ତ୍ରୀ ହେଉଛି ସେଇ ଯାହାକୁ ଦୁନିଆ ମାନେ। ଏତେ ପାଠ ପଢ଼ିକି କ'ଣ ଲାଭ ଜ୍ୟୋତି? ହଁ, ଦେଖ, ତୋ ପାଠ ସାଠ ନ ପଢ଼ିଥିବା ଭଉଣୀ ତ ତତେ ଜିତିଗଲା। ଆଉ ହଁ, ଛାଡ଼ପତ୍ର କାଗଜରେ ଯେଉଁ ଦସ୍ତଖତ ଅଛି ତାକୁ ମୁଁ ହିଁ କରିଥିଲି।
ସଂଯୋଗ ତ ସେଇଆ ହିଁ ଥିଲା ତମ ଦୁହିଁଙ୍କ ବାହାଘର ହବାର। ହେଲେ ପରିସ୍ଥିତି ଏମିତି ହେଲା, ଭାଇଙ୍କ କଥାରେ ମୁଁ ତମକୁ ବାହା ହେଲି। କିନ୍ତୁ ସତ କହିବା ପାଇଁ ଗଲେ ସେ ବାହାଘର ମୋ ପାଇଁ ଗୋଟେ ବୋଝ ଥିଲା, ଆଉ ମୁଁ ସବୁବେଳେ ଉଦାସ ରହୁଥିଲି। ଆଉ ସେଇ କାରଣରୁ ଉଦାସ ରହୁଥିଲି, ଅନ୍ୟମନସ୍କ ରହୁଥିଲି, ଆମର ଆକ୍ସିଡେଣ୍ଟ ହେଲା। ହେଲେ ମୁଁ ଏବେ ବହୁତ ଖୁସି ଅଛି। ଯାହା ହେଇଛି ବହୁତ ଭଲ ହେଇଛି।
କୃତଘ୍ନ, ତୁ ମିଛ କହୁଛୁ। ଜୀବନ, ପବନ ମିଛ କହୁଛି।
ଠିକ୍ ଅଛି ଅଂଶ, ମାନୁଛି ଆମ ଭିତରେ ସବୁକିଛି ଠିକ୍ ହେଇଯାଇଛି, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ପବନ ହେଉଛି ମୋ ଭାଇ, ମୋ ଜୀବନଠୁ ବି ଅଧିକା। ତା ଉପରେ କିଛି ଆରୋପ ଲଗେଇବା ଆଗରୁ ତତେ ମୋର ସାମ୍ନା କରିବାକୁ ପଡ଼ିବ, ବୁଝିଲୁ?
ଦିଥର ବାହା ହେଇସାରିଲୁଣି, ପ୍ରଥମେ ସ୍ୱାମୀ ତ ହ। ଜୀବନ, ତୁ ଅନ୍ଧ ହେଇଯାଇଛୁ, ଯୋଉଥିପାଇଁ ଜ୍ୟୋତିଙ୍କ ସତକୁ ତୁ ଚିହ୍ନି ପାରୁନୁ। ହଁ, ଆଉ ଗୋଟେ କଥା, ପବନ ଯଦି ତୋ ପ୍ରକୃତ ଭାଇ ହେଇଥାନ୍ତା ତାହେଲେ ସେ ସମସ୍ତଙ୍କ ଆଗରେ ମିଛ କହିନଥାନ୍ତା।
ବାସ୍ ଅଂଶ, ବାସ୍। ପବନ ଯାହା ବି କହୁଛି ସତ କହୁଛି, କାହିଁକିନା ମୋ ଭାଇ କେବେ ମିଛ କୁହେନି।
ତମେ ଦୁଇ ଜଣ ନିଜ ନିଜ ଭିତରେ ଝଗଡ଼ା କରନି। ଆରେ, ତମେ ଦୁଇ ଜଣ ଭାଇ।
ଚୁପ୍ ଚୁପ୍ ରୁହ ତମେ। ତମେ ନା ମିଛର ପାହାଡ଼ ତିଆରି କରିସାରିଛ, ଆଉ ମୁଁ ଅଣନିଶ୍ୱାସୀ ହେଇସାରିଲିଣି ତମ ଦ୍ୱାରା ଆଉ ତମ ମିଛରେ। ହେଲେ ଏବେ ଆଉ ନୁହେଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ ଜ୍ୟୋତି, ମୋ ବାହାଘର ମାନସୀଙ୍କ ସହିତ ହେଇସାରିଛି। ଏ କଥାକୁ ତମେ ଯେତେ ଶୀଘ୍ର ବୁଝିଯିବ ସେତେ ଭଲ ତମରି ପାଇଁ।
ସାନ ବାବୁ, ମୋ ହାତ ଛାଡ଼, ହାତ ଛାଡ଼ ମୋର।
ଏଇ ହାତରେ ଡିଭୋର୍ସ ପେପର ସାଇନ୍ କରିଥିଲ ନା ତମେ? କରିଥିଲ ନା ତମେ? ଏବେ ତାହେଲେ କୋଉ ଅଧିକାରରେ ଅଟକଉଛ ମତେ?
ହଁ?
ନାଇଁ ନାଇଁ ସାନ ବାବୁ, ମୁଁ ଦସ୍ତଖତ କରିନି। ରୁହ ଟିକେ, ରୁହ। ଦେଖନ୍ତୁ ଦେଖନ୍ତୁ ମା ଠାକୁରାଣୀ, ମୁଁ ନା ଏ କାଗଜରେ ଦସ୍ତଖତ କରିନି। ଦେଖନ୍ତୁ, ଫେରା ସରିଯାଉ କି ମଥାରେ ସିନ୍ଦୁର ଥାଉ, କିଛି ବି ଫରକ ପଡ଼େନି। ଆଇନ ଅନୁସାରେ ମୁଁ ଏବେ ବି ସାନ ବାବୁଙ୍କ ସ୍ତ୍ରୀ। ଦେଖନ୍ତୁ ନା, ଦେଖନ୍ତୁ।
ଜୀବନ, ନେ ଦେଖ ଏଥିରେ କ'ଣ ଲେଖା ହେଇଛି। ନେ ଦେଖ।
ଦେଖନ୍ତୁ ସାନ ବାବୁ, ମୁଁ ଦସ୍ତଖତ କରିନି। ମୁଁ ଜୀବନ ଦେଇଦେବି ପଛେ ଏଇ କାଗଜରେ ଦସ୍ତଖତ କରିବିନି। ମୁଁ ସବୁଦିନ ତମ ସ୍ତ୍ରୀ ରୂପରେ ଏ ବନ୍ଧନ ତୁଟିବନି ସାନ ବାବୁ, ତୁଟିବନି।
କହ ଜୀବନ, ଆରେ ଜ୍ୟୋତି ସତରେ ଦସ୍ତଖତ କରିନି ନା? ଆରେ ଜୀବନ କହ, ସେଥିରେ କ'ଣ ଲେଖା ହେଇଛି?
ଜ୍ୟୋତି ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି ମା।
ସାନ ବାବୁ, ମୁଁ ସିଗ୍ନେଚର କରିନି। ମୁଁ ସତ କହୁଛି, ମୁଁ ସିଗ୍ନେଚର କରିନି। ମହାଦେବଙ୍କ ରାଣ ଖାଇକି କହୁଛି, ୟାକୁ ନା କିଏ କପି କରିଛି। ହଁ, ଏଇଟା ନକଲି ସିଗ୍ନେଚର, ମୁଁ କରିନି। ନକଲି ଏଇଟା, ମୁଁ କରିନି।
ବନ୍ଦ କର ଜ୍ୟୋତି। ଏଇଟା ତମର ନକଲି ସିଗ୍ନେଚର ନୁହେଁ। ଏ ପେପରରେ ମୋର ଯୋଉ ସିଗ୍ନେଚର ଅଛି ତାକୁ କେହି କପି କରିପାରିବେନି। ତା ମାନେ ପେପରଟା ହେଉଛି ଅସଲି, ଆଉ ତମେ ଏ ପେପରରେ ସିଗ୍ନେଚର କରିଛ।
ନାଇଁ ସାନ ବାବୁ, ମିଛ କଥା, ମୁଁ ସାଇନ୍ କରିନି, ମୁଁ କରିନି।
ଦେଖ ମାନସୀ, ମୁଁ ଏସବୁ ଯାହା ବି କିଛି କରୁଛି ନା, ତମ ପାଇଁ କରୁନି, ମୁଁ ମୋ ଛୁଆ ପାଇଁ କରୁଛି।
ମୁଁ ତୋ ଭଳିଆ ଏତେ ପଢ଼ାଶୁଣା କରିନି ଜ୍ୟୋତି, ହେଲେ ଏତିକି ତ ଯୋଗ୍ୟତା ଅଛି ମୋର କି ମୁଁ ତୋ ଦସ୍ତଖତ କରିଦେଇପାରିବି। କାରଣ ପିଲାଦିନେ ତୁ ଯେଉଁ ତୋ ଦସ୍ତଖତ ଲେଖିବାର ଅଭ୍ୟାସ କରୁଥିଲୁ, ସେଇଟା ଦେଖି ଦେଖି ମୋର ମନେ ରହିଯାଇଛି।
ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଏଇ କାଗଜ ଗୁଡ଼ା ଭୁଲ, ଏମିତି ହେଇପାରିବନି, କେବେ ବି ହେଇପାରିବନି ଏମିତି। ୟାକୁ ଆଉ ଥରେ ଭଲ କରି ଦେଖ।
ଆରେ, ଏମିତି କେମିତି କାଗଜ ଦେଇଦେବୁ? କୋଉ ଭରସା ତୋ ଉପରେ? ଏ କାଗଜ ଚିରି ଦେଇ ତୁ ପୁଣି ଥରେ କିଛି ନୂଆ ତାମସା କରିଦେବୁ। ଆରେ, ତୋ ସୁଆଙ୍ଗ ବନ୍ଦ କର। ତୁ ଅଂଶକୁ ବାହା ହେଇଥିଲୁ ନା? ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ତୁ କେମିତି ଜୀବନ ବାବୁଙ୍କ ହୃଦୟ ଭାଙ୍ଗିଛୁ। ଆରେ, ଏ କାଗଜରେ ଦସ୍ତଖତ ବି କରିଛୁ, ପୁଣି ଏଇ ତାମସା କ'ଣ ପାଇଁ? ହଁ, କ'ଣ ପାଇଁ? ଲାଜ ଲାଗୁନି ତତେ? ଥକି ଯାଉନୁ ତୁ?
ମାନସୀ ଠିକ କଥା କହୁଛି। ବହୁତ ହେଇଗଲା ତୋର ଏ ନାଟକ। ଏସବୁ ତାମସା ବନ୍ଦ କର ଜ୍ୟୋତି, ନହେଲେ ମୋଠୁ ଖରାପ କେହି ହେବେନି।
ନାଇଁ ମା ଠାକୁରାଣୀ, ମତେ ବିଶ୍ୱାସ କରନ୍ତୁ, ମହାଦେବଙ୍କ ରାଣ ଖାଇ କହୁଛି, ଅପା ମିଛ କଥା କହୁଛି।
ମାଲୋ ମା, ସମସ୍ତେ ଏ ଘରେ ମିଛ କହୁଛନ୍ତି। ହଁ, ତୁ ଏକା ସତିଆ ସତେଇ କୋଉଠିକାର। ଯେବେଠୁ ଏ ଘରକୁ ଆସିଛୁ ଅଶାନ୍ତି ଶେଷ ହେବାର ନାଁ ହିଁ ଧରୁନି। ଆରେ ୟା ଛାଇ ନା ବହୁତ ଅଶୁଭ ଏ ମହଲ ପାଇଁ।
ସାନ ବାବୁ, ତମେ କୁହ, ତମେ କୁହ, ତମେ କାହା ଉପରେ ଭରସା କରୁଛ? ମୋ ଉପରେ ନା ଘରର ଅନ୍ୟମାନଙ୍କ ଉପରେ?
ମୋ ସ୍ତ୍ରୀଙ୍କ ଉପରେ। ଆଉ ସିଏ ହେଉଛନ୍ତି ମାନସୀ।
ହେଲେ ସେଇ କଥା ନୁହେଁ ସାନ ବାବୁ, ଥରଟେ ତ ମୋ କଥା ଶୁଣ।
ଅନେକ ଥର ସୁଯୋଗ ଦେଇଛି ମୁଁ ତମକୁ, ଅନେକ ଥର କହିଛି ମୁଁ ତମକୁ। ମୁଁ କହିଛି, ମା କହିଛନ୍ତି, ଜେଜେମା କହିଛନ୍ତି ଯେ ସତ କହିଦିଅ। ହେଲେ ନା, ସତ କହିଲନି ତମେ। ଜ୍ୟୋତି, ଏବେ ନା ବହୁତ ଡେରି ହେଇଯାଇଛି। ତମେ ନିଜେ ଡିଭୋର୍ସ ପେପରରେ ସାଇନ୍ କରିଛ, ତେଣୁ ଆମ ଦି ଜଣଙ୍କ ଭିତରେ ଏବେ କିଛି ବି ସମ୍ପର୍କ ନାହିଁ।
ଶାଶୁମା, ଆପଣ ଟିକେ ତାଙ୍କୁ ବୁଝାନ୍ତୁ ନା ପ୍ଲିଜ, କୁହନ୍ତୁ ନା ସମସ୍ତଙ୍କୁ ଟିକେ ପ୍ଲିଜ ଶାଶୁମା।
ଏବେ ମୁଁ ଆଉ କ'ଣ କରିବି, କ'ଣ କହିବି ମୁଁ? ଆରେ ଏ ସବୁ ତ ତୋରି କଲାକର୍ମର ଫଳ।
ବାସ୍ ଜ୍ୟୋତି, ଆଉ କିଛି ବି କଥା ନାହିଁ।
ଏବେ ସତ ହଉଛି ମାନସୀ ମୋ ସ୍ତ୍ରୀ, ଆଉ ତମେ ମୋ ପାଇଁ କେବଳ ମୋ ସ୍ତ୍ରୀଙ୍କ ଭଉଣୀ। ତମ ମୋ ଭିତରେ ଏବେ କେବଳ ଶାଳୀ ଭେଣେଇର ସମ୍ପର୍କ ରହିବ। ବେଳେବେଳେ ଆମ ଘରକୁ ଆସୁଥିବ।
ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ।
ଶୁଣିପାରିଲୁ ତ ଜ୍ୟୋତି, ଶୁଣିପାରିଲୁ ତ? ଏବେ ତୋ ଭଉଣୀର ବାହାଘର ହେଇସାରିଛି। ସିଏ ହଉଛି ଏବେ ଏ ଘରର ବୋହୂ, ଜୀବନର ସ୍ତ୍ରୀ। ତୁ ଏ ଘରୁ ଚାଲିଯା, ଚାଲିଯା ଏବେ।
ତୁ ନିଜେ କହୁଥିଲୁ ନା ତୋର ଅଂଶ ସାଙ୍ଗରେ ବାହାଘର ହେଇଛି? ହଁ, ତେଣୁ ତୁ ଆଉ ଏ ଘରର ବୋହୂ ନୁହଁ। କାହିଁ ଠିଆ ହେଇଛୁ? ଯା, ବାହାରି ଯା।
ଦେଖ, ତମେ ମାନେ କାହିଁକି ଜ୍ୟୋତିଙ୍କୁ
ଥାଉ ଅଂଶ, କାହାକୁ କିଛି କହିବା ଦରକାର ନାହିଁ। ମୋର ଯଦି କିଛି ସମ୍ପର୍କ ନାହିଁ, ତାହେଲେ ମୋର ଏଠୁ ଚାଲିଯିବାଟା ଠିକ ହବ।
ତମେ ଯଦି ଏ ବାହାଘରରେ ଖୁସି ନଥିଲ, ଥରଟେ ଆସିକି ଅଟକେଲନି କାହିଁକି?
ସବୁ ନେଇଯା, ତୋର ଏ ଘଷା ପିଟା ଜିନିଷ ମୁଁ ଦେଖିବାକୁ ଚାହୁଁନି। ନେଇଯା, ତୋ ପୁରୁଣା ଶାଢ଼ୀ ବି ନେଇଯା। ଦେଖେ ମୁଁ କେତେ ସୁନ୍ଦର ଲାଗୁଛି ନା ଏଇ ବୋହୂ ବେଶରେ ଲେହେଙ୍ଗା ପିନ୍ଧିକି? ହଁ ଜ୍ୟୋତି, ଜାଣିଛୁ, ଏବେ ନା ସବୁ ମୁଁ ନୂଆ ଆଉ ଚକଚକ ଲୁଗା ପିନ୍ଧିବି।
କାରଣ ମୁଁ ତ ଏ ଘରର ବଡ଼ ବୋହୂ।
କଳା କୋଟ ପିନ୍ଧିଦେଲେ କେହି ଓକିଲ ହେଇଯାଆନ୍ତିନି ଅପା, ଖାକି ପିନ୍ଧିଦେଲେ ବି କେହି ପୋଲିସ ହେଇଯାଆନ୍ତିନି। ଠିକ୍ ସେମିତି ତୁ ଯେତେ ଭଲ ଲୁଗା ପିନ୍ଧିଲେ ବି ନା ଅପା, କେବେ ବି ଏଇ ଘରର ବଡ଼ ବୋହୂ କି ସାନ ବାବୁଙ୍କ ସ୍ତ୍ରୀ ହେଇପାରିବୁନି। ଆରେ, ତୁ ତ ସିନ୍ଦୁର ବି ପିନ୍ଧିନୁ, ଅଧା ଫେରା ନେଇ। ଏଇ ବାହାଘର ବାହାଘର ନୁହେଁ, ଧୋକା।
ଆରେ, ସ୍ତ୍ରୀ ହେଉଛି ସେଇ ଯାହାକୁ ଦୁନିଆ ମାନେ। ଏତେ ପାଠ ପଢ଼ିକି କ'ଣ ଲାଭ ଜ୍ୟୋତି? ହଁ, ଦେଖ, ତୋ ପାଠ ସାଠ ନ ପଢ଼ିଥିବା ଭଉଣୀ ତ ତତେ ଜିତିଗଲା। ଆଉ ହଁ, ଛାଡ଼ପତ୍ର କାଗଜରେ ଯେଉଁ ଦସ୍ତଖତ ଅଛି ତାକୁ ମୁଁ ହିଁ କରିଥିଲି। ଆଉ ରହିଲା ସିନ୍ଦୁର ଆଉ ଫେରା କଥା, ସେ ବିଷୟରେ ତ କେବଳ ତୁ ଆଉ ମୁଁ ଜାଣିଛେ ନା। ଗୋଟେ କଥା ଜାଣିଛୁ, ତୋ କଥାକୁ ଆଉ କେହି ବି ଭରସା କରିବେନି।
ନାଇଁ ଅପା, ଆଉ ଜଣେ ଅଛନ୍ତି, ସେ ଜାଣିଛନ୍ତି।
କିଏ?
ମହାଦେବ।
ମହାଦେବ? ଯେତେବେଳେ ମୁଁ ମୋ ସ୍ୱାମୀକୁ ମାରି ଦେଇଥିଲି, ସେତେବେଳେ ତୋ ମହାଦେବ କିଛି ବି କରିନଥିଲେ। ଓଲଟା ମୋତେ ବର ଦେଇ ଦେଇଛନ୍ତି ଏ ଛୁଆକୁ। ତାଙ୍କର ଏ ବର ମାଧ୍ୟମରେ ମୁଁ ସମସ୍ତଙ୍କ ଦ୍ୱାରା ସବୁ କିଛି କରେଇ ପାରିବି। ତୁ ତୋ ମହାଦେବ ତୋ ସାଥିରେ ରଖ, ହଁ, ଆଉ ମୁଁ ମୋ ଜୀବନ ବାବୁଙ୍କ ସାଥିରେ ରହିବି।